520 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାସ୍ତାକଡ଼ରେ ମାଲବୋଝେଇ ଟ୍ରକ୍ ସବୁ ଠିଆ ହେଉଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ଏମିତି ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। 520 ନମ୍ବର ଜାତୀୟ ରାଜପଥ ବିଲେଇପଦାରୁ ରୁଗୁଡ଼ି ପର୍ଯ୍ୟନ୍ତ 30 କିଲୋମିଟର ରାସ୍ତାରେ ଆଣ୍ଠୁଏ ଉଚ୍ଚର କାଦୁଅ। ରାସ୍ତା ନିର୍ମାଣ କାମ ଚାଲିଥିବାରୁ ଏଭଳି ସମସ୍ୟା ଭୋଗ କରୁଛନ୍ତି ଖଣି ଅଞ୍ଚଳର ଲୋକ।
ରାସ୍ତା ସାରା ମାଳ ମାଳ ଟ୍ରକ୍। ରାସ୍ତା କଡ଼ରୁ ହଟୁନାହାନ୍ତି ମାଲ ବୋଝେଇ ଟ୍ରକ୍। ହଟିବେ ବା କେମିତି? ପିଚୁ ରାସ୍ତାରୁ ଖସିଲେ କାଦୁଅ ରାସ୍ତାରେ ଫସିଯିବାର ଭୟ ରହିଛି। ବର୍ଷା ପରେ କେନ୍ଦୁଝର ଯୋଡ଼ା ବ୍ଲକର ବିଲେଇପଦା 520 ନମ୍ବର ଜାତୀୟ ରାଜପଥର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଆଣ୍ଠୁଏ କାଦୁଅରେ ଫୁଟିଛି ରାସ୍ତା। ଟ୍ରକ୍ଗୁଡ଼ିକ ରାସ୍ତା କଡ଼ରେ ଠିଆ ହୋଇ ରହିଥିବାରୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଛି। ଫଳରେ ଲୋକେ କାମଧନ୍ଦାକୁ ଯାଇପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି।
ଏଠିକାର ଅସୁବିଧା କହିଲେ ତ ଭାଷାରେ ବର୍ଣ୍ଣନା କରି ହେବ ନାହିଁ। ଆପଣ ନିଜେ ଅନୁଭବ କରୁଛନ୍ତି, ଦେଖୁଛନ୍ତି କେମିତି କାଦୁଅ ମାଦୁଅ ରାସ୍ତା ଅନକମ୍ପ୍ଲିଟ୍ ହେଇକିରି କାଦୁଅ ମାଦୁଅ ଲୋକ ଯିବା ଆସିବାର ଅସୁବିଧା ହେଉଛି। ସ୍କୁଲ ଛୁଆ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଶିଶୁ ମନ୍ଦିର, ଡିଏଭି ସ୍କୁଲ ଯାଇପାରୁନାହାନ୍ତି। ଆମ ସ୍କୁଲ ପିଲାମାନେ ତ କଣ୍ଡରାରୁ ଶିଶୁ ମନ୍ଦିର ଆସିପାରୁନାହାନ୍ତି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ବିଗତ 7 ଦିନ ହେଲାଣି ବର୍ତ୍ତମାନ ଏ ରିମୁଳିରୁ ଯୋଡ଼ା ପର୍ଯ୍ୟନ୍ତ ଗମନାଗମନ ପୁରା ଠପ୍ ହେଇକି ରହିଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ସ୍କୁଲ ପିଲା ସ୍କୁଲକୁ ପହଞ୍ଚି ପାରୁନାହାନ୍ତି। ସାଧାରଣ ଲୋକ ଗୋଟେ ମୋଟରସାଇକେଲରେ ଗଲେ ତା ପାଇଁ ରାସ୍ତାଟିଏ ନାହିଁ। ସବୁଠୁ ବଡ଼ କଥା ହେଲା, ପ୍ରଶାସନ ଏହା ପ୍ରତି ଦୃଷ୍ଟି ଆକର୍ଷଣ ବିଶେଷ ଭାବରେ କରୁନାହିଁ।
ଅସୁବିଧା କରୁଛି ଅଧପନ୍ତରିଆ ରାସ୍ତା। ବର୍ଷେ ପରେ ବି ସରୁନି ନିର୍ମାଣ। ବର୍ଷେ ହେଲା ଚାଲିଛି ରାସ୍ତା ତିଆରି କାମ, କେବେ ସରିବ କାହାକୁ ଜଣା ନାହିଁ। ଅସମ୍ପୂର୍ଣ୍ଣ ରାସ୍ତା କାରଣରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଯୋଡ଼ା ଖଣି ଅଞ୍ଚଳର ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏଥିପ୍ରତି କାହାରି ନଜର ନାହିଁ। ସେପଟେ ରାସ୍ତା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସମାଧାନ ଦିଗରେ ଉଦ୍ୟମ କରାଯିବ ବୋଲି କହିଛନ୍ତି ଯୋଡ଼ା ବିଡିଓ।
ଆମେ ଦାବି ରଖିଥିଲୁ ଯେ କେମିତି ଅତି ଶୀଘ୍ର 520 ରାଜପଥ ତିଆରି ହେବା ପାଇଁ। କିନ୍ତୁ ଏଇ ବର୍ଷା ଦିନେ ଯେଉଁ ପ୍ରକାର ତିଆରି ଚାଲିଛି ବର୍ତ୍ତମାନ, ଆଉ ଯେଉଁ ଭାରି ଯାନ ଗୁଡ଼ିକ ଚାଲିଛି, ନାହିଁ ନଥିବା ଅସୁବିଧା ଜନସାଧାରଣ ଭୋଗ କରୁଛନ୍ତି। ଏମିତିକି ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି, ରୋଗୀ ଗୋଟେ ସୁରୁଖୁରୁରେ ଡାକ୍ତରଖାନାରେ ପହଞ୍ଚି ପାରୁନାହାନ୍ତି।
ଆମେ ସମସ୍ତଙ୍କୁ, କମ୍ପାନୀମାନଙ୍କୁ ଚେଷ୍ଟା କରୁଛୁ କହିବା ପାଇଁ, RTO, ARTO, ପୋଲିସମାନଙ୍କୁ, ପ୍ରଶାସନକୁ ସଜାଗ କରିକି ଆମେ ସମସ୍ତେ ଲାଗିଛୁ କେମିତି ରାସ୍ତାରେ ଜାମ୍ ନ ହେବା ପାଇଁ। ଯେଉଁ ବେଳେବେଳେ ହେଇଯାଉଛି, ବହୁତ ସମୟରେ ଜାମ୍ ରହୁଛି। ଏବେ ପାଖାପାଖି 5-7 ଦିନ ହେଲା କଣ୍ଟିନ୍ୟୁଅସ୍ ଜାମ୍ ରହୁଛି। ତ ଆମେ ଚେଷ୍ଟା କରୁଛୁ ସେ ଜାମ୍ ନ ହେବା ପାଇଁ, ପ୍ରଶାସନ ଚେଷ୍ଟା କରୁଛି।
520 ନମ୍ବର ଜାତୀୟ ରାଜପଥ ବଢ଼ାଇଛି ଖଣି ଅଞ୍ଚଳବାସୀଙ୍କ ଦୁଃଖ। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।